ବାହାରେ ଖାଉଛି ଆଉ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମେ ଏବେ ଅଛୁ କଟକରେ। ଆମେ ଏବେ ଘରକୁ ଯିବୁ। ତ ଇଏ ଏଠି ଠିଆ ହେଇଛି।
ଦେଖ, ଇଏ ବୁଲୁଛନ୍ତି ସବୁ ବ୍ୟାଗ୍ ପତ୍ର ଧରିକି।
ଇଏ ଖାଲି କହୁଛି ମୁଁ ଫଟୋ ଉଠେଇବି, ଫଟୋ ଉଠେଇବି। ଆମେ ଏବେ ବାହାରିଲୁ ଘରକୁ। ଇଏ ଏବେ ଖାଉଛି ବିସ୍କୁଟ। ଖାଇଯା, ଖାଇଯା।
ଟାଇମ୍ କେତେ ହେଲାଣି? ଘରେ ପୁରା 2ଟାରେ ପହଞ୍ଚିବା ପରେ
ଆଉ ନାହିଁ।
ଏଇ ବର୍ଷ ନେଲେ।
ରବି ଏବେ ଦହିବରା ଖାଉଛନ୍ତି।
ଦହିବରା ଖାଉଛନ୍ତି। ଆର ହେଲା ଜୀବନ କୁଆଡ଼େ ଦହିବରା। 2 ପ୍ଲେଟ୍ ଖାଇସାରିଲାଣି। ସେ ଗୋଟେ ବାହାରେ ଛିଡ଼ା ହେଇ ଖାଉଛି ଏଇଠୁ। ଏଇଠି ବାହାରେ ଛିଡ଼ା ହେଇ ଖାଉଛି। ଆମେ କାର ଭିତରେ। ଦହିବରା ତ ଜୀବନ।
ବୟଫ୍ରେଣ୍ଡ ଭୁଲିଯିବି ଦହିବରା ଭୁଲିବିନି।
କ'ଣ କହିଲୁ?
ବୟଫ୍ରେଣ୍ଡ ଭୁଲିଯିବି, ଦହିବରା ଭୁଲିବିନି।
କହନ୍ତି ବୟଫ୍ରେଣ୍ଡକୁ ଭୁଲିଯିବି ପଛେ ଦହିବରା ଭୁଲିବିନି। ଆଉ ଖାଇବୁ?
ଏଇ ଦେଖ, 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 ତାର କ'ଣ ହେଲା।
ତାହେଲେ ଖାଲି ମଜା ମସ୍ତି ଖାଲି। ହ୍ୟାଲୋ, ହ୍ୟାଲୋ। ଚିଙ୍ଗୁଡ଼ି ଖାଉଛି, ମାନେ ଖାଇ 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 ମାନେ ନୟା ତ ପୁଣି ଆହୁରି ଅଛି, ଖାଇ ପାରୁନି।
ଖାଇଦେବି ନେ।
ଖାଉନୁ।
ପାଣି ଦେଇକି କୋବି ଭଲ ଲାଗିବ।
ନେ। ଆଉ ମିତା ନେ।
ଭାଷଣ କହି ସମାପ୍ତ। ରିମାକୁ ଖୁଆଇବାକୁ ପଡୁଛି। ଏତିକି କହି ଭାଷଣ ମୁଁ ଶେଷ କରୁଛି।
ଥରେ ନେ।
ଏ ମୋ ବାପା ରୁଟି ସରିଗଲା, ସବୁ ଆଁ କରି ପକେଇଲେ।
ତତେ ଆଉ ଥରେ ଦେବି?
ନା।
ନେ।
ନା।
ବହୁତ ଖାଇଲାଣି।